ହରି ଅନନ୍ତ, ହରିଙ୍କର କଥା ଅନନ୍ତା। ଜୀବ ଗୋସ୍ୱାମୀ ତୁଳସୀ ମାନସରେ ସେଇଥିପାଇଁ ପଦେ ଲେଖିଲେ କି ନାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯା ସଗୁନ ଜପତ ନିରନ୍ତର ଗାନ। ଜୟ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ ଅର୍ଥ କଣ? ଯାହାଙ୍କର ମହିମା ମାହାତ୍ମ୍ୟ ନାରଦ ମଧ୍ୟ କହି କହି ସାରିପାରନାହାନ୍ତି। ଶେଷ କହିଲେ ଅନନ୍ତ ବା ଶେଷ ନାଗ, ତାଙ୍କର ହଜାର ମୁଖରେ ଯେଉଁ ପ୍ରଭୁଙ୍କର ମହିମା କହିବା ପାଇଁ ମଧ୍ୟ ସମର୍ଥ ହେଇନାହାନ୍ତି। ମହେଶ କହିଲେ ଭଗବାନ ଶିବ ଶଙ୍କର, ତାଙ୍କର ପାଞ୍ଚ ମୁଖରେ ଯେଉଁ ପ୍ରଭୁଙ୍କର ମହିମା କହିବା ପାଇଁ ସମର୍ଥ ନୁହନ୍ତି। ବିଧି କହିଲେ କିଏ ନା ବ୍ରହ୍ମା, ତାଙ୍କର ଚାରି ମୁଖରେ ଯେଉଁ ପ୍ରଭୁଙ୍କର ଲୀଳା ମାହାତ୍ମ୍ୟ କହିବା ପାଇଁ ସମର୍ଥ ନୁହନ୍ତି। ଆଗମ ନିଗମ ପୁରାଣ। ନିଗମ କହିଲେ କଣ? ଭାଗବତ ଲେଖିଲେ ନିଗମ ବୋଲି ଯାକୁ କହିରେ ଉଦ୍ଧବ, ମହାଶୂନ୍ୟଟି ସେ ବୋଲାଇ ରେ ଉଦ୍ଧବ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଉଦ୍ଧବ, ପଦୁ ଗଳୁଛି
ନିଗମ ବୋଲି ଯାକୁ କହି ମହାଶୂନ୍ୟଟି ସେ ଅଟଇ, ବେଦ ଯହିଁକି ନଗମିଲା ତେଣୁ ନିଗମ ନାମ ହେଲା। ବେଦକୁ ନିଗମ ବୋଲି କହନ୍ତି। ତେଣୁ ବେଦ ଯାଙ୍କର ମହିମା ମାହାତ୍ମ୍ୟ ଯେଉଁ ପ୍ରଭୁଙ୍କର କହିବା ପାଇଁ ମଧ୍ୟ ସମର୍ଥ ନୁହନ୍ତି, ସେ ପ୍ରଭୁଙ୍କର କଥା ଏ ନଶ୍ୱର ମୁଖରେ କହିବା ଏତେ ସହଜ କଥା ନୁହେଁ। ଯାହାକୁ ଗୋସ୍ୱାମୀ ତୁଳସୀ ପୁଣି କହିଲେ, ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ସଗୁଣ ଅଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ। ଜୟ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କଇ। ଭଗବାନଙ୍କ ବିଷୟରେ, ପ୍ରଭୁଙ୍କ ବିଷୟରେ, ଈଶ୍ୱରଙ୍କ ବିଷୟରେ ଶାସ୍ତ୍ର ପୁରାଣରେ ଋଷି ମୁନିମାନେ, ଜ୍ଞାନୀନ୍ଦ୍ର ଯୋଗୀନ୍ଦ୍ର ସନ୍ତ ମହାତ୍ମା ମହାପୁରୁଷମାନେ ଲେଖିଛନ୍ତି ସେ ନିର୍ଗୁଣ। ଭଗବାନ ହେଉଛନ୍ତି ନିରାକାର, ତାଙ୍କର ଆକାର ନାହିଁ। ଯାହାକୁ ଅରୂପ ବୋଲି ମଧ୍ୟ ଅନେକ ମତ ଦିଅନ୍ତି, ସେ ଅରୂପ, ତାଙ୍କର ରୂପ କିଛି ନାହିଁ। ଭୀମ ଭୋଇ ସେଇଥିପାଇଁ ତ କହିଲେ ନା, ଜନ୍ମରୁ ଅନ୍ଧ ଜାତିରେ କନ୍ଧ ହେଉଛନ୍ତି କି ନା ସନ୍ତ ମହାତ୍ମା ଭୀମ ଭୋଇ। ଅଚ୍ୟୁତାନନ୍ଦ ମହାପୁରୁଷ ଅନାଦି ସଂହିତାରେ ଲେଖିଛନ୍ତି, କଳିଯୁଗରେ ସେଇ ଦ୍ୱାପର ଯୁଗର ନିତ୍ୟ କିଶୋରୀ ମା ରାଧା ପୁରୁଷ ଅଙ୍ଗରେ ଜନ୍ମ ହେବେ। ସେ ଦ୍ୱାପର ଯୁଗର ମା ରାଧାରାଣୀ ନିତ୍ୟ କିଶୋରୀ ମା ରାଧା କଳିଯୁଗରେ ପୁରୁଷ ଅଙ୍ଗରେ ଜନ୍ମ ହେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଅନାଦି ସଂହିତାରେ କଥା ଲେଖିଛନ୍ତି। ସେ କି ନା ସେ ହେଉଛନ୍ତି ସନ୍ତ ଭୀମ ଭୋଇ, ଜାତିରେ ଅନ୍ଧ ଏବଂ ଜନ୍ମରୁ ଅନ୍ଧ, ଜାତିରେ କନ୍ଧ। ଆଉ ସେଇ ଭୀମ ଭୋଇ ପ୍ରଭୁଙ୍କ ବିଷୟରେ, ଈଶ୍ୱରଙ୍କ ବିଷୟରେ, ଭଗବାନଙ୍କ ବିଷୟରେ କଣ କହିଛନ୍ତି ନା, ରୂପରେ ନାହିଁ ହେ ଶୂନ୍ୟ ଦେହି ଅଛ ହୋଇ, ରୂପରେ ନାହିଁ ହେ ଶୂନ୍ୟ ଦେହି ଅଛ ବହୁ ଅଛି ଜଳ ନଥାଇ ପବନ, ଅଣଚାଶ ବାୟୁ ବହେ, ବହୁ ଅଛି ଜଳ ନଥାଇ ପବନ, ଅଣଚାଶ ବାୟୁ ବହେ ଘନ ଘନ, ବହୁ ଅଛି ଜଳ ନଥାଇ ଟିକୋଳ, ବହୁ ଅଛି ଜଳ ନଥାଇ ଉଲ୍କାପାତ ହେବ ମହି ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ରୂପ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ।
କୂଳ।
ବୋଲ ଭକ୍ତ ବତ୍ସଳ ଭଗବାନ କି। ଯାହାର ରୂପ ନାହିଁ, ଭୀମ ବହି କହିଲେ ସେ ଅରୂପ। ଯାହାର ଆକାର ନାହିଁ, ଯାହାକୁ ଭୀମ ବହି କହିଛନ୍ତି ସେ ନିରାକାର ମହିମା ସ୍ୱାମୀ, ଯେ ହେଉଛନ୍ତି ନିର୍ଗୁଣ, ସବୁ ଗୁଣରୁ ଯିଏ ଅତୀତ ନିର୍ଗୁଣ, ସେଇ ନିର୍ଗୁଣଙ୍କ ବିଷୟରେ, ଅରୂପ ବିଷୟରେ ଗୋସ୍ୱାମୀ ତୁଳସୀ ମାନସରେ କହୁଛନ୍ତି, ଏ ସଂସାର ଭିତରେ ନଶ୍ୱର ମୁଖରେ ସେ ଈଶ୍ୱରଙ୍କର ବିଚିତ୍ର ଲୀଳା କହିବା ଏତେ, ସେ ନିରାକାର ପ୍ରଭୁଙ୍କ କଥା କହିବା ଏତେ ସହଜ ନୁହେଁ। କିନ୍ତୁ ସେଇ ଅରୂପ ବ୍ରହ୍ମ, ସେଇ ନିରାକାର ବ୍ରହ୍ମ, ସେଇ ନିର୍ଗୁଣ ବ୍ରହ୍ମ ବେଳେ ବେଳେ ସଗୁଣ ହୁଅନ୍ତି, ବେଳେ ବେଳେ ନିରାକାର ନରାକାର ମଧ୍ୟ ହୁଅନ୍ତି, ବେଳେ ବେଳେ ଅରୂପରୁ ରୂପ ମଧ୍ୟ ହୁଅନ୍ତି। ନୁହେଁ? ଭାଗବତ ଲେଖିଲେ ପଦେ ଅତି ବଡ଼ି ଜଗନ୍ନାଥ ଦାସ କଣ କହିଲେ? ଯୁଗକୁ ଯୁଗ ଏହି ମତେରେ ଉଦ୍ଧବ, ପରମାନନ୍ଦ ଏ ଜଗତେ ରେ ଉଦ୍ଧବ, ରାଧେ ଗୋବିନ୍ଦ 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 ହେ
ପଦୁ।
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ପ୍ରତି ଯୁଗରେ କେତେ ଯୁଗ? ସତ୍ୟ, ତ୍ରେତୟା, ଦ୍ୱାପର, କଳି। କିନ୍ତୁ ଆଉ ଗୋଟେ ଯୁଗର ବର୍ଣ୍ଣନା ପଞ୍ଚସଖା ମାନେ ମାଳିକାରେ କରିଛନ୍ତି, ଯାହାର ନାମ ହେଲା ଅନନ୍ତ ଯୁଗ। କାହିଁକି ନା ଅନନ୍ତ ଯୁଗ ହେଇଛି, ଆମେ ଶେଷ ଆଡ଼କୁ କହିବା। ପଞ୍ଚସଖା ମାନେ କାହିଁକି ଆଉ ଗୋଟେ ଯୁଗର କଳ୍ପନା କରିଛନ୍ତି, ଆଉ ଗୋଟେ ଯୁଗ ବିଷୟରେ କହିଛନ୍ତି, ସେ ଯୁଗର ନାମ ହେଲା ଅନନ୍ତ ଯୁଗ। କାହିଁକି ଅନନ୍ତ ଯୁଗ ସେ ଯୁଗର ନାଁ ଦେଇଛନ୍ତି, ଆମେ ଶେଷ ବେଳକୁ ଆଲୋଚନା କରିବା। କିନ୍ତୁ ଏ ଚାରି ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗରେ ସେ ନିରାକାର ବ୍ରହ୍ମ ନରାକାର ମଧ୍ୟ ଅନେକ ବାର ହେଇଛନ୍ତି। ସେ ଚାରି ଯୁଗରେ ସେ ଅରୂପ ବ୍ରହ୍ମ ମଧ୍ୟ ସ୍ୱରୂପ ହେଇଛନ୍ତି, ନୁହେଁ? ସେ ନିର୍ଗୁଣ ବ୍ରହ୍ମ ସଗୁଣ ହେଇଛନ୍ତି। କେତେବେଳେ କେତେବେଳେ ନା ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ ବୁଝେଇଲେ, କଣ କହିଲେ? କେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଅର୍ଜୁନ, ମୁଁ ନିରାକାର ନରାକାର କେତେବେଳେ ହୁଏ? ମୁଁ ଅରୂପରୁ ରୂପ କେତେବେଳେ ହୁଏ? ମୁଁ ନିର୍ଗୁଣରୁ ସଗୁଣ କେତେବେଳେ ହୁଏ? ନା ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମ ଯେତେବେଳେ ବଢିଚାଲେ, ସଂସାରେ ଅରାଜକତା ଯେତେବେଳେ ବଢିଯାଏ, ଆଉ ସେଇ ଅଧର୍ମ, ଅନୀତି, ଅନାଚାର, ପାପ ଯେତେବେଳେ ପୃଥିବୀ ମା ବକ୍ଷରେ ସହିବା ଅସହ୍ୟ ହୁଏ, ହେ ଅର୍ଜୁନ, ମୁଁ ସେତେବେଳେ ପୃଥିବୀ ମା ମତେ ଅର୍ଚ୍ଚନା କରି ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ, ଇଏ ନବଧା ଭକ୍ତି। ଜ୍ଞାନୀଗୁଣୀ ମଣ୍ଡଳୀ, ଶ୍ରବଣ ଭକ୍ତିରେ ଆଶ୍ରୟ ପରୀକ୍ଷିତ ରାଜା ନେଇଥିଲେ 7 ଦିନ କାଳ। ଶ୍ରୀମଦ ଭାଗବତ ମହାପୁରାଣ ଶୁଣି ଶୁଣି ଆତ୍ମାର ସଦ୍ଗତି ହେଇଗଲା। ଶ୍ରବଣ ଭକ୍ତିରେ ପରୀକ୍ଷିତଙ୍କର ଭକ୍ତଙ୍କର ନାଁ ଆସେ। 9 ପ୍ରକାର ଭକ୍ତିରେ ଆଶ୍ରୟ ନେଇ ଭକ୍ତ ଭଗବତ ପ୍ରାପ୍ତ କରିଛନ୍ତି। ପଞ୍ଚମ ଭକ୍ତିର ନାମ ହେଉଛି ଅର୍ଚ୍ଚନ ଭକ୍ତି। ଏ ଅର୍ଚ୍ଚନ ଭକ୍ତିରେ କାହାଙ୍କର ନାମ ଆସେ? ପୃଥିବୀ ମାର ନାମ ଆସେ। ଯେତେବେଳେ ତା ବକ୍ଷରେ ପାପର ଭାର ସହିବା ଅସହ୍ୟ ହୁଏ, ପୃଥିବୀ ମା ଭଗବାନଙ୍କୁ ଅର୍ଚ୍ଚନା କରେ, ହେ ପ୍ରଭୁ, ଏ ପାପର ଭାର ମୁଁ ଆଉ ସହିପାରୁନାହିଁ, ଆପଣ ନିରାକାର ନରାକାର ଅରୂପର ରୂପ ହୋଇ ମୋ ବକ୍ଷରେ ଅବତାର ନେଇ ଅଧର୍ମର ବିନାଶ କରି ଧର୍ମ ସ୍ଥାପନା କରନ୍ତୁ, ପାପର ବିନାଶ କରି ଆପଣ ଦୁଷ୍ଟ ଦଳନ କରି ସନ୍ଥ ପାଳନ କରନ୍ତୁ। ପ୍ରଭୁ ସେତେବେଳେ କଣ କରନ୍ତି? ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ, ଦୁଷ୍ଟ ନିବାରି ସନ୍ଥ ପାଳୁରେ ଉଦ୍ଧବ, ନାଥ ପରମ ଦୟାଳୁ ହେ ରାଧେ।
ଗୋବିନ୍ଦ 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 ଉଦ୍ଧବ ପଦୁଗଣ ମକରରେ ଉଦ୍ଧବ।
ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୋ ନାଥ ପରମ ଦୟାଳୁ। ଦୁଷ୍ଟ ବିନାଶ କରି, ସନ୍ଥ ପାଳନ କରି, ଅଧର୍ମର ବିନାଶ କରି ଧର୍ମ ସ୍ଥାପନ କରିବା ପାଇଁ, ପୃଥିବୀ ବକ୍ଷରୁ ପାପର ଭାରକୁ ଲାଘବ କରିବା ପାଇଁ ପ୍ରଭୁ ଯୁଗେ ଯୁଗେ ନିରାକାର ନରାକାର ଅରୂପରୁ ଅରୂପ ହେଇଛନ୍ତି।